ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ପ୍ରକାଶ ପାଇଛି ଏ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପରୀକ୍ଷା ଫଳରେ ହୋଇଛି ସର୍ବକାଳୀନ ରେକର୍ଡ। ପାସ୍ କରିଛନ୍ତି ପ୍ରାୟ 98% ପିଲା। କରୋନା ଯୋଗୁଁ ବୋର୍ଡ ପରୀକ୍ଷା କରାଯାଇ ନଥିଲା। ନବମ ଏବଂ କ୍ଲାସ୍ ପରୀକ୍ଷା ଆଧାରରେ ହୋଇଥିଲା ମାଟ୍ରିକ ମୂଲ୍ୟାୟନ। ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 99% ଥିବାବେଳେ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ 94% ପିଲା ପାସ୍ କରିଛନ୍ତି। ପରୀକ୍ଷା ଫଳରେ ଅସନ୍ତୁଷ୍ଟ କିମ୍ବା ଫେଲ୍ ହୋଇଥିବା ପିଲାଙ୍କ ପାଇଁ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା।
ଏଥର ମାଟ୍ରିକରେ ବିନା ପରୀକ୍ଷାରେ ରେକର୍ଡ ରେଜଲ୍ଟ। ମାଟ୍ରିକ ରେଗୁଲାରରେ ପାସ୍ କରିଛନ୍ତି 97.89% ଛାତ୍ରଛାତ୍ରୀ। କରୋନା ଯୋଗୁଁ ପରୀକ୍ଷା ତ ହୋଇନଥିଲା, କିନ୍ତୁ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ 5,74,125 ଛାତ୍ରଛାତ୍ରୀ। ସେ ଭିତରୁ ପାସ୍ କରିଛନ୍ତି 5,62,010 ଛାତ୍ରଛାତ୍ରୀ, ଆଉ ଫେଲ୍ ହୋଇଛନ୍ତି 7,703 ଛାତ୍ରଛାତ୍ରୀ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି।
ଏଥର ମାଟ୍ରିକରେ A1 ଗ୍ରେଡ୍ରେ ପାସ୍ କରିଛନ୍ତି 2656 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ 22,131, B1 ଗ୍ରେଡ୍ରେ 52,199 ଏବଂ B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,475 ଛାତ୍ରଛାତ୍ରୀ। ସେହିପରି ସି ଗ୍ରେଡ୍ରେ 1,37,014, ଡି ଗ୍ରେଡ୍ରେ 1,51,639 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଇ ଗ୍ରେଡ୍ରେ ପାସ୍ କରିଛନ୍ତି 1,01,796 ପିଲା। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.09% ରହିଛି। ଆଉ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ 94.87% ପିଲା ପାସ୍ କରିଛନ୍ତି। ମନ୍ତ୍ରୀ କହିଛନ୍ତି, 5945 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ କୌଣସି ସ୍କୁଲରେ ହୋଇନାହିଁ ଶୂନ ରେଜଲ୍ଟ। ତେବେ ଏଥର 4412 ପିଲା ପରୀକ୍ଷା ପାଇଁ ପଞ୍ଜୀକରଣ କରିନାହାନ୍ତି।
100% ସ୍କୁଲ ଯୋଉଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945 ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର ଗଠା ଜିରୋ ରେଜଲ୍ଟ ହେଇନାହିଁ।
ଏକ୍ସ ରେଗୁଲାରରେ ମଧ୍ୟ ରେକର୍ଡ ପିଲା ପାସ୍ କରିଛନ୍ତି। ଏଥିରେ ପାସ୍ ହାର ରହିଛି 88.33। ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ 53,279 ଛାତ୍ରଛାତ୍ରୀ। ସେ ଭିତରୁ ପାସ୍ ହୋଇଛନ୍ତି 47,060 ଜଣ ଛାତ୍ରଛାତ୍ରୀ। 27,094 ଛାତ୍ର ଓ 19,966 ଛାତ୍ରୀ ପାସ୍ ହୋଇଛନ୍ତି।
ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 47,060, ପରସେଣ୍ଟେଜ ହେଉଛି 88.30% ହେଉଛି ଏକ୍ସ ରେଗୁଲାର।
ପ୍ରାୟ ମାସକ ପୂର୍ବରୁ ବୋର୍ଡ ପକ୍ଷରୁ ପିଲାମାନଙ୍କ ରୋଲ ନମ୍ବର ଜେନେରେଟ୍ କରାଯାଇଥିଲା। ମାର୍କ ଅପଲୋଡ ବେଳେ ତାହା ସ୍କୁଲଗୁଡ଼ିକୁ ପ୍ରଦାନ କରାଯାଇଛି। ସ୍କୁଲ ତରଫରୁ ରୋଲ ନମ୍ବର ପିଲାମାନଙ୍କୁ ଦିଆସରିଛି। ତେଣୁ ପିଲାମାନେ ପରୀକ୍ଷା ଫଳ ଜାଣିବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି।
ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏମିତି କେବେ ବୋର୍ଡ ହିଷ୍ଟ୍ରିରେ ହେଇନି, ପରୀକ୍ଷା ନ ହେଇ ଗୋଟେ ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟରେ ରେଜଲ୍ଟ ପ୍ରୋସେସ୍, ରେଜଲ୍ଟ ପ୍ରିପେୟାର କରିବା। ଆମେ ରୋଲ ନମ୍ବର ଜେନେରେଟ୍ କରିକି ସ୍କୁଲମାନଙ୍କୁ ଦେଇଥିଲୁ ଏବଂ ସ୍କୁଲମାନେ ସେଇ ରୋଲ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ।
ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ହେବେ କିମ୍ବା ଯେଉଁମାନେ ଫେଲ୍ ହୋଇଛନ୍ତି ଅବା ପରୀକ୍ଷା ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ ହେବ। ଅଗଷ୍ଟ ସୁଦ୍ଧା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସାରି ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସୂଚନା ଦେଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।